Hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ସବୁ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ହେଲାଣି 10ଟା ପାଖାପାଖି, 10ଟା 10-15 ହେଲାଣି। ତ ଆଜି ଆମେ ଯାଉଛୁ ଟିକେ ପାର୍ଲରକୁ। ପାର୍ଲରରେ ସବୁ କ'ଣ କ'ଣ ଟ୍ରିଟମେଣ୍ଟ ନେଉଛୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯେମିତି ଜାଣିଥିବେ, ଆଗକୁ ଗୋଟେ ଆମର ବେଷ୍ଟ ବେଷ୍ଟ ଓକେଜନ୍ ଅଛି। ସୋ ସେଥିପାଇଁ ମୁଁ, ଚୁଲବୁଲି, ସ୍ନେହା, ଖୁସବୁ ଆମେ ଚାରିଜଣ ଯାକ ଯାଉଛୁ। କିଏ କ'ଣ ସବୁ ନେଉଛୁ, ସେମିତି କହିବାକୁ ଗଲେ ଏମିତି କିଛି ମାନେ ବଡ଼ ବାଲା ଏକ୍ସପେନ୍ସିଭ୍ କି ମାନେ ସେମିତି କିଛି ଟ୍ରିଟମେଣ୍ଟ ନେଇନୁ। ଆଇବ୍ରୋ ସେଭ୍ ମୁଁ ଯେତେବେଳେ ଯାଏ କରେ। ଆଜି ଯଦି ହେବ ଦେଖିବା କ'ଣ କ'ଣ କରୁଛୁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମାର୍କେଟ ତ ଯାଉଛୁ, ଦେଖନ୍ତୁ ଆଗକୁ କେମିତି ଭିଡ଼ିଓ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ବି ଯିବା। ମୁଁ ପୁରା ରେଡ଼ି ହେଇସାରିଲିଣି, ଖାଇ ବି ସାରିଲିଣି। ଆଉ ସେମାନେ ଦେଖିବା ରେଡ଼ି ହେଇଥିବେ କି ନାହିଁ, କାରଣ ମୁଁ ସବୁବେଳେ ଆଗ ହିଁ ହେଇଯାଉଛି ରେଡ଼ି। ମାନେ ଲେଟ୍ରେ ଗାଧେଇଲେ ବି ମୁଁ ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିବି। ଦେଖିବା ଚୁଲବୁଲି ଲେଖା ବାହାରିଛନ୍ତି କି ନାହିଁ, ସେଇଟା ଦେଖେଇବି। ଆଉ ୟା ପୂର୍ବ ଭିଡ଼ିଓଟା ଯେଉଁମାନେ ଦେଖିଛନ୍ତି କେମିତି ଲାଗିଛି କହିବେ, ନିଶ୍ଚିନ୍ତ ଭାବରେ କହିବେ ସେଇଟା କେମିତି ହେଇଛି। ଓକେ, ତ ଚାଲନ୍ତୁ ଏବେ ଯିବା ଆଉ ବକ୍ ବକ୍ ନ କରି।
ତ ଏଇଠି ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ, କିନ୍ତୁ ଘରଠୁ ମୋ ମାମୁଁଙ୍କ ଦୋକାନ ଯାକେ ଚାଲି ଚାଲି ଗଲୁ। ସେଇଠୁ ଆମକୁ ମାମୁଁ ଗାଡ଼ିରେ ନେଇଗଲେ ହାଟ ତୋଟାକୁ। ସେତେବେଳୁ ଯେହେତୁ ମାନେ ଆମ ମେଣ୍ଢିପାଲମାନଙ୍କର ମୁହଁ ଦେଖିନଥିଲି, ଏବେ ସେମାନଙ୍କୁ ଦେଖେଇ ଦେଉଛୁ। ଆଉ ଏବେ ଏଇଠି ଆମେ ପହଞ୍ଚି ଯାଇଛୁ ହାଟ ତୋଟାରେ।
ଆମେ ଆସିକି ମାର୍କେଟରେ କେତେବେଳୁ ପହଞ୍ଚି ସାରିଲୁଣୁ। ଆଜି ମାର୍କେଟରେ ସବୁ ଗଛ ଗୁଡ଼ା କାଟା ହେଉଛି। ଆଉ ଏଇଟା ସ୍ନେହା, ଖୁସବୁ ଆଗରେ, ଚୁଲବୁଲିକୁ ମୁଁ ପଛରେ ଯାଉଛୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆମେ
ପାର୍ଲର ଖୋଜି ଖୋଜି।
ସେ ଆଇବ୍ରୋ ଫାଇବ୍ରୋ ଟିକେ ଭଲରେ କରୁ ଭଲ ସାଙ୍ଗ।
ନହେଲେ ଇନସଲ୍ଟ ହେଇଯିବା ଗାଡ଼ିରେ।
ଆସିଲୁ ଭାରି ହେଇଠୁ ଆମ ସାରିକିରି ଆଗରେ। ଭଲ ସାଙ୍ଗ, ହାତ ଦିଟା। ଆମେ ଆସିଲୁ ଭାରି ପାର୍ଲର, ଆନଦର ୱାନ୍। ତାରଟେ ଫୁଟେଇ ଦେବା ଟିକେ। ଗୋଟାଳିଆ ତା ଚୁଟିଟା ଏତେ ମାନେ ଇଏ କଲା ଯେ ଆମକୁ ତା ଚୁଟିରେ କ'ଣ ହେଇଛି କି ଆଉ। ମିଛଟା ମିଛଟାରେ।
ଆଉ ଏଇଟା ହଉଛି ମୁଁ।
ସିଗ୍ନେଚର ହେଉଛି ଏଇଟା।
ଏଇ ମୁଁ ଯୋଉଟା ଆଉଥରେ ଆଣିବି ହେଲା, ମୋତେ କାଟିଦବ ମୋର ଏଇଟା। ଆରେ ମୋର ଏଇଟା ଲୁଚି ନଥିଲା, you know, ଲୁଚି ନଥିଲା। ମୁଁ କରିଛି ଆଇବ୍ରୋ ସେପ୍ ଆଉ ଖୁସବୁ ବି କରିଛି ଆଇବ୍ରୋ। ଖୁସବୁ ଆସେ।
ତୁ ଏମିତି ଘଣ୍ଟା ଯା ତାଙ୍କର ଖାଇଦେଇକି କହିବ ଇଏ ଖାଇବ ଖାଇବ ହଉଛି। ପାଣି ଅଛି।
ଖାଇବ ଖାଇବ ହଉଛି ତାଙ୍କ ଏଇଟା ଗୋଟେ କ୍ୟୁଟ୍।
ଏଇ କୁନି ବେବିଟା ଆଜି କାନ ଫୁଟେଇବ, ଇୟର ପିୟର୍ସିଂ। କିଛି ହବନି ଆମେ।
ଆମେ ବି ଏଇଠି ପଢିଲା ନା ନାଇଁ? କୋଉ କ୍ଲାସରେ ପଢୁଛ?
UKG.
ତୋ ନାଁଟା ଆଉଥରେ କହିଲ କ୍ଲିୟରଲି।
ମାଝୀ।
ସ୍ୱୟଂସିର ଆଜି ଇୟର ପିୟର୍ସିଂ ହବ। ଯା, କିଛି ହବନି। ଏମିତି ଇୟରିଂ ପିନ୍ଧିବ।
ବହୁତ ସୁନ୍ଦର ଲାଗିବ।
ଟେକିକି ସ୍ନେହା ବସେଇଦେଲୁ।
ତମେ ନାଚିଲେ ପୁଣି ମୁଁ ଡାକିଦେବି, ଏଇଟା ବସ।
କିଛି ହବନି।
ତୁ ତ ନିଜେ କହିଥିଲୁ ନା ତୋ ଫ୍ରେଣ୍ଡ ସବୁ।
ଏଇଠି ଗୋଟେ ଆକ୍ଚୁଆଲି କୁନି ଝିଅଟେ ଆସିଥିଲା ତା ଇୟର୍ ପିୟର୍ସିଂ କରିବା ପାଇଁ। ତାର ବୋଧେ କ୍ଲାସ୍ ଥିଲା UKG। ଆଉ ତାକୁ ତା ନାଁ ବି ପଚାରିଥିଲୁ, ମାନେ ଶୁଣିଥିବେ ତା ନାଁ ବି। ସେ କହିଲା ସେ ବହୁତ ଏକ୍ସାଇଟେଡ଼୍ ଥିଲା ତା ଇୟର୍ ପିୟର୍ସିଂ କରିବା ପାଇଁ। କିନ୍ତୁ ଯେତେବେଳେ ପେନ୍ରେ ଦାଗ ଦିଆଗଲା, ଗନ୍ ସୁଟ୍ ତ ପାର୍ଲର ହୁଏ, ସମସ୍ତେ ଜାଣିଥିବେ। ତ ଗନ୍ ସୁଟ୍ ମୁଁ ଆଗରୁ ଏମିତି ଭିଡ଼ିଓ ଫିଡ଼ିଓରେ ଦେଖିଛି, କିନ୍ତୁ ରିଅଲରେ ଏମିତି ଦେଖିନି। ତ ମୁଁ ବି ଟିକେ ତାକୁ ଚିୟର୍ କରିବା ପାଇଁ ଯାଇଥିଲି, କହିଲି ନାଇଁ ନାଇଁ ଝିଅ, ଫୋଡ଼ି ଦେ, କିଛି ହେବନି, ଇଏ ସିଏ। କିନ୍ତୁ ସେ ଏକ୍ସାଇଟେଡ଼୍, କିନ୍ତୁ କାନ ପାଖକୁ ଯେତେବେଳେ ଯାଉଥିଲା, ଯେହେତୁ ଗୋଟେ ଦାଗଟେ ଦେବେ ନା, ମାନେ କେଉଁ ଜାଗାରେ ପୁରା ପଏଣ୍ଟରେ କଣାଟା ହେବ।
ସେ ଡରିକି ପୁରା ଛାନିଆ। ତାକୁ ଆମେ ଯିଏ ଯେତେ ଯାହା ବୁଝିଲେ ସେ କିଛି ବୁଝୁନଥିଲା। ଆଉ କେମିତି ହେଉଥିଲା ତା ରିଆକ୍ସନ୍ ଗୁଡ଼ାକ ମୁଁ କ୍ୟାପଚର୍ କରିଛି, ଆପଣମାନେ ଦେଖନ୍ତୁ। କାରଣ ତାକୁ ଚିୟର୍ କରୁଥିଲୁ, ଏମିତି ସିଚୁଏସନ୍ ଆମମାନଙ୍କର ବି ଆସିବାର ଅଛି। କ'ଣ ପାଇଁ କହିଲି, ସେଇଟା ଆଉ କେବେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ସୋ ଆପଣମାନେ ଦେଖନ୍ତୁ ସେ କେଉଁ ଭଳିଆ ହେଉଛି।
କିଛି କାଟିବନି, ଧର ଧର।
ଗୋଟେ ଗୋଟେ ଆମେ କିଛି ହବନି, ଗୋଟେ ଆଗ କାନ ଏଇଟା ଦେଖ।
ଟଫି ମିଳିବ ଘରକୁ ଗଲେ, ଘରକୁ ଗଲେ ଟଫି ମିଳିବ।
ଫାଷ୍ଟ ଟ୍ରାଏ କରିବା।
ମୁଣ୍ଡଟାକୁ ବି ଧରିବାକୁ ଜୋରରେ ଭଲ।
ମୁଣ୍ଡଟା ଏମିତି କଲେ କାଟିବ, ଏମିତି ଦେଖ ଦେଖ, ମୁଁ ଏମିତି କରୁଛି, କାଟୁଛି?
ଦେଖ, ଦେଖ, ଦେଖ। କାଇଁ କାଟିଲା? କାଇଁ? କିଛି ବି ନାହିଁ, ଦେଖ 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 ଦେଖ।
ଦେଖ ହେଲା। ଦେଖ, ଆଉ ଥରେ କରୁଛି, କାଟିଲା?
କାଟିଲା। କାଇଁ ଏମିତି?
ଇୟରିଙ୍ଗସ୍ ଦିଆ ହେଇନି।
ଦିଆ ହେଇନି ନା।
ଦିଆ ହେଇନି।
ତ ଦେଖ।
ଚେକ୍ କରିବା, ଚେକ୍ କରିବା।
ଯଦି
ତିନି କହିବି, ତିନି କଲା ପରେ ହିଁ ପୁଡେଇବି, ହେଲା? ଏଇଠି ବସ।
One, two, three.
ହଁ।
ଏଇଟା ବସ, ଏଇ ଚାରିଟାରେ ବସ। ତମେ ତ ମୁଁ ଭିଡିଓ କଲ୍ କରିଦେବି।
ତମେ ମନ୍ଦିର ଖସି ଯାଉଛ।
ଫୋନ ଦେଖିବୁ, ଦେଖିବୁ, ଫୋନ ଦେଖିବେ କି? ଦେଖି ନହେଲେ ଏବେ ଭିଡିଓ କଲ୍ କରିବି କନୁକୁ, ଦେଖ, ଦେଖେଇବି, କହିବି ଦେଖ ତମ ଫ୍ରେଣ୍ଡ କେମିତି ଡରୁଛି।
ସିଧା ସିଧା ବସ।
ତା ଫ୍ରେଣ୍ଡ।
ଯାଇଥିବ ଧନ, ସେ ସ୍କୁଲ ଯାଇଥିବ ନା ଏବେ।
ଯୋଉ ମଣ୍ଡେ ଦିନ ଇୟରିଂ ଫୁଟେଇକି ଯାଇଥିବୁ, ସବୁ ଦେଖିବେ।
ବସ ସିଧା ବସ।
ତାପରେ ଆଉ ଟିକେ ସୁନ୍ଦର।
ସମସ୍ତେ ମାନେ କେତେ ସୁନ୍ଦର ଫୋଡେଇଛନ୍ତି।
ବସିଲେ ସିନା ପଡିବ। ସ୍କୁଲକୁ କେମିତି ସମସ୍ତେ ପିନ୍ଧି ନା ଯିବେ।
କନୁ।
ଧୀରେ କରିବି, ଧୀରେ କରିବି।
କନୁ ବିଲକୁଲ କିଛି କହିନି।
ଧୀରେ କରିବି, ଧୀରେ କରିବି।
ତ କାନ ଏଇଠି ବସ।
ତମେ ମଡିକି ଆସ, ଆସ। ଶୁଣ, ମୋ ଗତିରେ ରୁହ, ମୋ ଗତିରେ ଶୁଣ, ମୋ ଗତିରେ ରୁହ, ଆସ।
ଏମିତି ହଁ।
ଏମିତି କହିଲେ ବେଶୀ ଡରିବେ।
କିଛି ତ ହବନି, ଏଇଟା ସାଇଜ।
ମାନେ କେତେ ଏକ୍ସାଇଟମେଣ୍ଟ ଥିଲା, ଫୋଡେଇବି ମାନେ ଫୋଡେଇବି, ଇଏ କରିବି।
କାଟିବନି।
କିଛି କାଟିବନି ଧନ, ହେଲା।
ସେମାନେ ଫୋଡ଼ିଲା ବେଳେ ଦେଖି ଦେଇଛନ୍ତି କି?
ହଁ, ସେମାନେ ତ ୟାର କିଛି ଲାଗେନି।
କିଛି କଣ?
ଦେଖ, ଦାଗ ଲିଭେଇ ସାରିଲଣି ତମେ।
ଯା, ଦାଗ ପଳେଇଲା। ଆଉ କେମିତି କରିବୁ? ଆଜି ଗଲା, ଫୋଡେଇ ଦେବିନି ତୋର ସରିଲା।
ହେଲା।
ଆଉ କାନ ଫୁଲ ସରିଲା।
ଧନ ଗଲା।
ବଡ ପିଲା ହେଲେ ଆଉ ତମେ ଇୟରିଙ୍ଗସ୍ ବି ଲଗେଇ ପାରିବନି ଆମ ଭଳିଆ।
ଥରେ ଦେଖେଇଦେ, ସରିବ।
ସ୍କୁଲ ପୁଣି ଯୋଉ ପିନ୍ଧିଲା, ଯୋଉ ତମ ସାଙ୍ଗମାନଙ୍କୁ ଦେଖେଇବନି, ଦେଖ ମୁଁ କାନ ଫୁଡେଇକି ଆଇଲି।
ଫୋଡେଇକି କେତେ
ହଁ।
ଠିକ ଅଛି, ହୋନି।
ହଁ, ନା, ବେଶୀ ପୁସ୍ କରିବିନି, ହଁ।
ହଁ, ବେଶୀ ପୁସ୍ କରିବେନି ସେ।
ଦେଖ।
ହୋନି ଭଳିଆ କହୁଛି।
ହାତ ତଳକୁ ଏମିତି କରନ୍ତୁ।
ହଁ, ତମେ ଆଖି ବନ୍ଦ କରିଦିଅ।
ଆଇସ୍ କ୍ଲୋଜ
ଆଖି ବନ୍ଦ କରିଦିଅ।
ହଁ।
ତାକୁ ଏଇଠି ନ ବସିଲେ ହବନି।
ଏଇଠି ବସ ଧନ।
ଏଇଠି ଏଇଠି ବସ ବସ।
ଏଇଠି ବସ।
କିଛି ହବନି।
ଶୁଣ, ତମେ ମୋ ଆଡେ ମୋ କଥା ହାତ
ନାହିଁ, ହାତ ହାତ ଦିଟା ଧର।
आप डरते हो?
देखो, वीडियो करो, आप कैसे हो रहे हो, थोड़ा देख लो फिर। ऐसे हो ही हो रहे हो।
ତମେ ନ ବସିଲେ ଆମେ ଫୁଡେଇବୁ।
जा।
इधर तो भी।
ଦେଖୁଛନ୍ତି ତ ସେ କେଉଁ ଭଳିଆ ହେଉଛି? ସେ ଜମା ବି ଆଉ କାନରୁ ହାତଟା ଛାଡ଼ୁନି ଜମା କରିବା ପାଇଁ। ଆମେ ତାକୁ ଯେତେ ପ୍ରକାର ବୁଝେଇଲୁ, ଯାହା ବି କଲୁ, ସେ କିଛି ବି କରିଲାନି। ମାନେ ସେଇଟା ହିଁ ପାର୍ଲରରେ ହିଁ ଆମେ ତାକୁ ଝିଅକୁ ଦେଖିଲୁ, ଆଗରୁ ଜାଣିନଥିଲୁ। କିନ୍ତୁ ସେ ଛୋଟ ଝିଅଟା କ୍ୟୁଟ୍ଟା, ତ ତାକୁ ଟିକେ ତା ମାମାକୁ ଟିକେ ହେଲ୍ପ କରୁଥିଲୁ। କିନ୍ତୁ ଏତେ ଟ୍ରାଏ ପରେ ଫାଇନାଲି ସେ କିଛି ବି ତା କାନ ଦେଖେଇଲାନି। ମୁଁ କହୁଥିଲା 5 ମିନିଟ୍ 10 ମିନିଟ୍ ପରେ କରିବି, ଟିକେ ରିଲାକ୍ସ ହେଇଯାଏ କରିବି, ଏଇଭଳିଆ କହୁଥିଲା। ଦେଖନ୍ତୁ, ସେ ଜମା ବି କହୁନି, ତା ମାମାକୁ ସବୁ କଥା କହୁଛି, କାଟିବ, ଇଏ କରିବ, ସିଏ କରିବ। ତ ସେ କଲାନି। ତାପରେ ଯେହେତୁ ଆମର ବି ଲେଟ୍ ହେଇଯାଉଥିଲା ନା, ତ ଆମେ ଆଉ ୱେଟ୍ କଲୁନୁ। ତାପରେ ଆମେ ଯିଏ ଯାହା ସର୍ଭିସ୍ ନେବା କଥା ନେଲୁ। ତାପରେ ତା ଇୟର୍ ପିୟର୍ସିଂ ବୋଧେ ଗୋଟେ କାନ ଫାଷ୍ଟ କଲା। ତାପରେ କେତେ ସମୟ ପରେ ଆମର ସବୁ ସରିଲା ପରେ ସେ ତାର ଆଉ ଗୋଟେ କାନ ଇୟର୍ ପିୟର୍ସିଂ କଲା। ମାନେ କରିଲା ଟାଇମ୍ରେ ଏତେ କାନ୍ଦିନି, ଖାଲି ଜଷ୍ଟ କହିଲା କି ହଁ କାଟିଲା ଗୋଟେ, କିନ୍ତୁ କରିଦେଲା। କିନ୍ତୁ ସେଇ ଟାଇମ୍ର ନଖରା ସବୁ ଦେଖନ୍ତୁ, ଉଠ ବସ୍ ଉଠ ବସ୍ ସବୁ ଖାଲି ହେଉଛି ସିଏ।
ନମ୍ବର ହେଇସାରିଲା ତାପରେ।
ଏବେ ଟାଇମ୍ ଆସିଗଲା ମୋର ଆଇବ୍ରୋଜ୍ ବନେଇବା ପାଇଁ, କାରଣ ବୋଧେ ମୁଁ ଲାଷ୍ଟ ବନେଇଥିଲି ଗଣେଶ ପୂଜା ପୂର୍ବରୁ, ତାପରେ ଆଉ ବନେଇ ନଥିଲି। ତ ମୋ ଆଇବ୍ରୋ ପୂର୍ବରୁ ତ ଦେଖିଛନ୍ତି ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓରୁ କେତିକି ଥିଲା। ତ ଆସିଲି ମୁଁ ବସିଲି କରିବା ପାଇଁ। କେମିତି ରସଗୋଲା ଖାଇଲା ଭଳିଆ ଲାଗୁଥିଲା ସେଇଟା ମୁଁ ବି ଜାଣିଛି, କିନ୍ତୁ ପଛରୁ 2 3 ଜଣ ଥିଲେ ଲେଡ଼ି, ତ ସେମାନଙ୍କୁ ମୋ ଆଇବ୍ରୋ ବହୁତ ଭଲ ଲାଗିଥିଲା। କହିଲା ବଢ଼ିଆ ହେଇଛି। ମୁଁ କହିଲି କିନ୍ତୁ ରସଗୋଲା ଖାଇଲା ଭଳିଆ ଲାଗୁଛି ମୋତେ, ମୁଁ ହିଁ ଜାଣିଛି। ତ ସେଇଟା ଚୁଲବୁଲି ବି ଯେହେତୁ ରେକର୍ଡ଼ କରିଥିଲା, କ'ଣ କ'ଣ କହୁଛି ସବୁ ଶୁଣନ୍ତୁ।
ପୁରା ପେଗିସି ଲାଗୁଥିବ ପେଗିସି।
ଚେୟାର ହଲାନି ଦିଦି।
ଠିକରେ ହେଇଯିବ ଏଇଟା।
ବ୍ଲଗର କଲେ ଆଇବ୍ରୋ ଏ ମେଣ୍ଢି ଦିଟା ବସିଯାଏ।
ଓକେ, ଏମିତି ଥରକେ ବେଶୀ ହଲଚଲ ହବ। ହଁ ମାମା, କହ।
ଅପର ଲିପ୍ଟା କରିଦେ। ଥ୍ରେଡରେ କରିବନି।
ତମେ ଧରିବା ପାଇଁ ଦଉଛ ତ ଏମିତି କରୁଛ ନାହିଁ।
ଏଇଟା କରିବ ନା?
ନା, ମୁଁ ଏଥିରେ କରିବିନି, ମୋର ୱାକ୍ସିଂ କର।
ୱାକ୍ସିଂଟା ତାହେଲେ ବସ।
ଇଏ ବି କରିବ।
ୱାକ୍ସିଂ।
ଗୋଟେ ଥର କରିଦିଅ, ଅଛି ଫଙ୍କସନରେ ତ କରିଦିଅ। ଏଇଥିରେ ଏଇ କଷ୍ଟଟା ସମ୍ଭାଳିବନି।
ମୋର ଆଇବ୍ରୋ ଶୁଣ, ମୋର ଜମା ଗୋଟେ କି ଦିଟା।
ତାର କମ୍ ଜମା ଉଠେଇଦବ, ତାର ପରଦିନ ଅଛି ତ ଫଙ୍କସନଟେ। ମୋର କେମିତି ହେଇଛି କିରେ? ଚାଲ ବେ, କେମିତି ତୁ ମନେ ମନେ ତୋର ଆଜି ଛାଡ଼ ଖାଇବୁ। ଛାଡ଼େ ମ, କର।
ଏବେ ଚୁଲବୁଲି ବସିଲା କରିବା ପାଇଁ। ଆକ୍ଚୁଆଲି ସେ ଚୁଲବୁଲି କେବେ ତା ଆଇବ୍ରୋ ବନାଏନି, ତାର ବହୁତ ସାଇଜ୍ ଥାଏ। ଗୋଟେ ଥର ତାକୁ ମୁଁ ବାଧ୍ୟରେ କରିଦେଇଥିଲି। ଏଇଟା ନେକ୍ସଟ ଟାଇମ୍ ସେ କରୁଛି, କିଛି ଆଗକୁ କାମ ଅଛି ବୋଲି। ତ ସେ ଟିକେ ଡରୁଛି, କେମିତି ହେଉଛି ଦେଖନ୍ତୁ। ଆଉ ତା କରିସାରିଲା ପରେ ତ ଫେସ୍ଟା ବହୁତ ସୁନ୍ଦର ବି ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ। ତ ବହୁତ କଷ୍ଟରେ ଝିଅଟି ଆମର ଦେଖେଇଛି। ଆଉ ତାକୁ କାଟୁ ତ ଥାଏ, ଖାଲି କହୁଥାଏ ମୁଁ ମରିଯିବି, ଇଏ କରିଯିବି, ସେ କରିଯିବି ହେଉଥାଏ। ମଲା ହାତୀ ଭଳିଆ ଗୋଟେ ସେଇ ଆଇବ୍ରୋ ସେ ଇଏରେ ହେଉଥାଏ। ଆଉ
ଆଇସୁରେ ବି ଏମିତି ହେବେନି ଲୋକ। MRI କଲା ବେଳକୁ ମୁଣ୍ଡଟା ଧଡ଼ ଧଡ଼ ହୁଏ। କି କରିବ, ତାଙ୍କୁ କେତେ ପ୍ୟାମ୍ପରିଂ କରୁଛି।
ଏରା ବେଶୀ କଲେ କାହିଁକି ସକାଳେ ଉଠି ନ ଯାଉ।
ଦେଖାଅ, ସ୍କିନ୍ କଟିବ ଦେ।
ରହ, ନାଇଁ ଆରଟାରେ କଲେ ଥ୍ରେଡରେ ମରିଯିବି ମୁଁ।
ଯେତିକି ଉଠିଥିଲା ଉଠିଥିଲା ଲୋ।
ସେଇନା ହସୁଛି, ଚେୟାରରେ ବସିଥିଲା। ମୁଁ କହୁଛି, ମୁଁ ଏଇନା କହିବି। ରହ, ଦେଖୁନୁ ମତେ ଟାଣିବ।
ଯିବ ଦେ, ଯିବର ଠେଲ।
ତା ଲିପଷ୍ଟିକ୍।
ଦେଖାଅ, ସ୍କିନ୍ କଟିଯିବ। ତମର ଫଙ୍କସନ ଅଛି ଯେ, ଆଉ କହିବନି ଟାଇମରେ। ହସନି ବିଲକୁଲ।
ଶିଶୁପାଳ ହେଇଗଲେ କନ୍ୟା। ସଲା।
ଆରାମ ଦେ।
अपनी कुर्सी की पेटी बांध लो।
ଏ ଯୋଉ ଭାରି ଖୁସିରେ ଦେଖାଉଛି, ଆଗରୁ ବୋଧେ ଜିନିଷ ଦାଢି କାଟିଛି ଆଉ।
ଦାନ୍ତ ଦେଖାଉଛୁ କଣ? ଲୋକ ଅଛନ୍ତି, ଦେଖେଇବେନି ମାମା।
ତୁ ନ ଦେଖିଲେ ମିରର କଣ ଲାଗେ ଜାଣିପାରୁନୁ।
ଛାଡ଼ିଗଲା।
ମନେ ମନେ ମାରି ପକାଉଛି। ତମର ନାହିଁ। ଏବେ ଶିବାନୀ ଦିଦିଙ୍କର ଆଉ ଫାଳେ ନିଶ କଟା ହବ। कुर्सी की पेटी बांध लो। ମୋର ଯେତିକି ଅଛି, ମୋ ଆଖିରୁ ସୁଦ୍ଧା ବ୍ଲଡ ବାହାରି ପଡ଼ିବ। ଦେଖିଏ ମୋଟା।
ଟିକେ ଟିକେ ଧରିଛି।
ଗୋଟେ ପାଇଁ ଚୁଲବୁଲି ତ ମିରରଟାକୁ ଭିଡ଼ିକି ଧରିଛି।
ପୁରା ଚାଡ଼ି ଯାଉଛି ଏରା।
କାଲୁଆ ଇଞ୍ଜେକ୍ସନ ଦେଲା ଲାଗୁଛି।
ଗୁଡ ଗାର୍ଲ ନା।
ସିଧା ସିଧା ମୁଣ୍ଡ କର, ମତେ ଧର।
ହଁ, ଦିଦିକୁ ଧର।
ବାସ୍।
ଫଟୋ ଉଠଉଛି ତମର ନା? ସଲା ସଲା ସଲା।
ସରିଲା।
ଆରେ।
ସଲା, ରୁହ ଭାଇ।
ର ର ର ର ର, ବାହାରି ଯିବ।
ସିଧା ରଖ, ସିଧା ବାହାରିବ ନହେଲେ। ସିଧା ମୁଣ୍ଡ, ସିଧା ମୁଣ୍ଡ, ସିଧା।
ସରିଲା।
କମ୍ପ୍ଲିଟ।
ଇସି। ହଁ।
हो गया एक।
ଦିଅ, ପେଚ ଦିଟା ବାହାରିବନି। ହଁ।
ବାହାରିବନି ନହେଲେ।
କିଛି ନାହିଁ, ବ୍ରେଭ୍ ଗର୍ଲ।
ହେଇଗଲା।
ସରିଲା।
କମ୍ପ୍ଲିଟ।
ମତେ କିଛି କାଟୁନି କହିଦିଅ।
କାଟିଲା।
ସେ ଦିଦି କହିଦିଅ, ମତେ କିଛି କାଟୁନି।
ଟିକେ ଏପଟା ସରିଲେ ସରିବ ମାମା।
ସଲା।
ଏଇଟା କିଛି ବି ହବନି।
ଏଇଟା ଜଣା ପଡିବନି।
ଏଇଟା ଜଣା ପଡ଼ିବନି।
କିଛି ବି କାଟିବନି, କିଛି ବି ନାହିଁ।
ଦେଖ ଦେଖ, ମୋ ଆଡେ ଦେଖ, ଶୁଣ।
ଦିଅ। ଖାଲି ସାଙ୍ଗେ ସାଙ୍ଗେ।
ହଁ ହଁ, ଡୁସ୍ କରିକି ହବ ଏଇଟା ଗନ୍
ହଉ, ମୁଁ ତିନି କହିବି, ତିନି କହିବି, ହେଲା।
1, 2, 3।
କହିଲେ।
ଏତେ ମେହନତ ପରେ ଫାଇନାଲି ସେ ଗୋଟେ ଇୟର୍ ପାଇଁ ତାର ଦେଖେଇଲା ଆଉ ହେଇଗଲା ବି। ସେ ଜାଣିପାରିନଥିଲା, କିନ୍ତୁ ଯେତେବେଳେ ଆମେ କହିଦେଲୁ ହେଇଗଲା ହେଇଗଲା, ସେ କହିଲା କାଟିଲା କାଟିଲା। ପୁଣି ସେଇ ସେମ୍ ସିଚୁଏସନ୍, ପୁଣି ଟିକେ ରେଷ୍ଟ ସେ ନେଲା। ଆମମାନଙ୍କର ସରିଲା ପରେ ଆଉ ଗୋଟେ ସେ କରିଦେଲା ଆଉ ହେଇଗଲା ତାର। ଆଉ ସୁନ୍ଦର ଦେଖାଯାଉଛି। ଗନ୍ ସୁଟ୍ ଆପଣମାନେ କେବେ କରିଛନ୍ତି କି? ମାନେ ଗନ୍ ସୁଟ୍ ବୋଲେ ଏଇ ଯେଉଁଟା ସେ ଧରିଛନ୍ତି, ସେଇଟାକୁ ଗନ୍ ସୁଟ୍ କୁହାଯାଏ। ଆଉ କେଉଁମାନେ କରିଛନ୍ତି କମେଣ୍ଟରେ କହିବେ ତ ଆମେମାନେ ସବୁ ଜାଣିବୁ କେଉଁମାନେ କରିଛନ୍ତି। କିନ୍ତୁ ଆମେ ଛୋଟବେଳେ ସବୁ ସୁନା ଦୋକାନରେ ହିଁ କରିଥିଲୁ। ଏବେ ଟାଇମ୍ ଆସିଗଲା ହେୟାର୍ କଟିଂର। ଏଇ ଟାଇମ୍ରେ ଦିଲରେ ଗୋଟେ ବଡ଼ ପଥରରେ ରଖିକି ହେୟାର୍ କଟିଂ କରିବା ପାଇଁ ମୁଁ ବସି ପଡ଼ିଲି। କ'ଣ ପାଇଁ କଲି ନା, ମୋର ହେୟାର୍ ଫଲ୍ ବହୁତ ବହୁତ ମାତ୍ରାରେ ହେଉଥିଲା, ତ ହେୟାର୍କୁ କଟ୍ କରିବାର ଥିଲା। ତ ସେଇଟା ବସିକି ପୁରା ମନ୍ତ୍ରମୁଗ୍ଧ ହେଇକି ବସିଥିଲି ଆଉ ବହୁତ ସହଜରେ ମୋ ଚୁଟି ଗୁଡ଼ାକ କାଟୁଥିଲି। କିନ୍ତୁ ମୋ ମନରୁ ପୁରା ମୁଁ ପୁରା ଦୁଃଖିତ, ମାନେ କ'ଣ କୁହନ୍ତି, ପୁରା ଦୁଃଖୀ ଆତ୍ମା ହେଇକି ଏଠି ବସିଥିଲି। ତ ଯେତିକି ଯାହା ହେଲା କାଟିଲି। ଆଉ ଦେଖନ୍ତୁ କେମିତି ଲାଗୁଛି ମୋ ଉପରେ। ଆଉ ମଝିରେ ମଝିରେ ମୋ ଆଖିଟା ହିଁ ବନ୍ଦ ଥିଲା।
ତାପରେ ରେଡି ଝିଅ, ରେଡି।
ମୁଁ ଏତେ ଚୁଟି ଆଗରୁ କେବେ
ଧ୍ୟାନ ମଗ୍ନ।
ଜାଣିନି ଲୋ।
କାନଟା ମତେ ଦେଖେଇ ଦିଅ। ମନ କେମିତି ତ ମତେ ଦେଖେଇ ଦିଅ।
ଏମିତି ଦେଖେଇଲେ ହବ?
ପୁଣି ଅଲଗା ଆଡେ ବାଜିଯିବ ଯେ, ତମେ ସାଇଜ ଦେଖେଇଲେ ସାଙ୍ଗେ ସାଙ୍ଗେ ହେଇଯିବ, ଗୋଟେ ସେକେଣ୍ଡରେ ସରିଯିବ, ଆଉ କିଛି ଜଣା ପଡିବନି। ଚલો ଭଉଣୀ।
ମେସିନଟା ବାହାରିନି।
ହଉ ରଖ, ବଢିଆ ଦେଖାଯାଉଛି ତ।
ବଢ଼ିଆ ଦେଖାନି?
ଖୁସବୁର ବଢିଆ ଲାଗୁଛି।
ଏଇନା ଆମ ପାଣ୍ଡେସ୍ ବସିଛନ୍ତି ତାଙ୍କର କରିବା ପାଇଁ। ହଁ, ପାଣ୍ଡେର ସ୍କିନ୍ର କିଛି ଟ୍ରିଟମେଣ୍ଟ ଚାଲିବ। ଲାଗିଛି ଚୁଟି ପାଦେ, ଦେଖ ଦେଖ ପାଦେ। ଏଇଠି ଖୁସବୁ ବି ହେୟାର୍ କଟ୍ କରିଥିଲା ଆଉ ଚୁଲବୁଲି ବି ହେୟାର୍ କଟ୍ କରିଥିଲା, କିନ୍ତୁ ସେଇଟାର ରେକର୍ଡ଼ ଆଉ ନଥିଲା, ନିଜ ନିଜର ବ୍ୟସ୍ତ ହେଇଯାଇଥିଲା। ଆଉ ଚୁଲବୁଲି ଗୋଟେ ସ୍କିନ୍ର ଗୋଟେ ଟ୍ରିଟମେଣ୍ଟ ନେଇଥିଲା, ସେଇଟା ଟିକେ ଟିକେ କ୍ଲିପ୍ସ ନେଇଛି। ଆଉ ସିରିୟସଲି ତା ମୁହଁଟା ତାପରେ ବହୁତ ବହୁତ ଗ୍ଲୋ କରୁଥିଲା। ଆଉ ନେକ୍ସଟ ଟାଇମ୍ ମୁଁ ଯଦି ହେବ ତ ନିଶ୍ଚିନ୍ତ ଟ୍ରାଏ କରିବି। ଆଉ ଖୁସବୁ ଏଇଟା ପୁରା ତା ଚୁଟି ଗୁଡ଼ା ଡ୍ରାଏ କଲାବେଳକୁ ସେ ନିଜେ ବି ଘୋଷାଡ଼ି ଯାଉଥିଲା, ତ ସେଇଟା ଦେଖିକି ଆମେ ଖାଲି ଗିଦି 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 ହେଉଛୁ। ଆଉ ଚଷମାଟା କିନ୍ତୁ ଜମା ବି ଖୋଲୁନି, ତାକୁ ପାଟି କଲାଠୁ ଚଷମାଟା ଖୋଲିଲା, ନହେଲେ କହିଲା ମୋତେ କିଛି ଦେଖା ହିଁ ଯିବନି। ଉପମା ଘେରିଲି ବଲ୍। ଫାଇନାଲି ଏବେ ପାର୍ଲରରୁ ଆମର ସବୁ କାମ ସରିଲା ନା?
ଏଇଟା କମ ସରୁଟା, ହେଇଟା ଅଧିକ ଚଉଡ଼ାଟା।
Welcome again. ତ ଦେଖିଲେ, ପାର୍ଲରରୁ ଆମେ ଆସି ସାରିଲୁଣୁ। ମାନେ ଚୁଲବୁଲିକୁ ମୁଁ ଫାଷ୍ଟ ଆସିଲୁ ଭାରି, ଆମକୁ ଲିପୁନ ଭାଇ ଆଣିଦେଲା, ବାଇକ୍ରେ ଆସିଲୁ ଭାରି ଆଗ। ଆଉ ସ୍ନେହାକୁ ସେମାନେ ଆସୁଛନ୍ତି, ମୁଁ ତ ଆସିକି ଘରେ ପହଞ୍ଚି ସାରିଲିଣି।
ଆଉ ପାର୍ଲରରେ ମୁଁ କ'ଣ କ'ଣ କଲି ସେଇଟା ତ ବୋଧେ ଦେଖିଲେ ଯେତିକି ଭିଡ଼ିଓ। ଆଉ ତା ପଛର ଗୋଟେ କାହାଣୀ ଗୋଟେ ଅଛି, ସେଇଟା ମୁଁ ଖାଇ ପିଇକି ଆସିସାରେ, ଟିକେ ଫ୍ରେଶ୍ ହେଇକି ଆସିସାରେ ସେଇଟା ସେୟାର କରିବି। ଆକ୍ଚୁଆଲି ଆଜି ଦୁଇଟା ପାର୍ଲର ଆମେ ଯାଇଥିଲୁ। ଗୋଟେରେ ଚୁଲବୁଲି ତାର ୱାକ୍ସିଂ ଏକା କଲା, ସେଇଟାର ଟୋଟାଲ୍ ବି ଭିଡ଼ିଓ ଫିଡ଼ିଓ କିଛି ନାହିଁ କି ସେଇଠି ମୁଁ ବି ଆଉ ଯାହା ଯାହା କରିଥାନ୍ତି ବିଲକୁଲ ବି କଲିନି। କ'ଣ ପାଇଁ କଲିନି ସେଇଟା ବି କହିବି। ଯାହା କରିଥାନ୍ତି ମୋତେ ବିଲକୁଲ ଭଲ ଲାଗିଲାନି, ସେଥିପାଇଁ ମୁଁ ସେଇଟା ଜମା ବି କଲିନି। ଆଉ ମୁଁ ମୋ ହେୟାର କଟ୍ ଟିକେ କରିଛି ଆଜି, ଆଉ ଆଇବ୍ରୋ, ଆଉ କ'ଣ କଲି, ଅପର ଲିପ୍ସ ଆଜି ଟିକେ କରିଛି, ସେତିକି। ଆଉ କ'ଣ କ'ଣ ହେଇଛି କ'ଣ ନାହିଁ ମୁଁ ୟା ପରେ ହିଁ ଡିସ୍କସ୍ କରୁଛି। ମୁଁ ଖାଇକି ଆସିବାରେ ଅଲରେଡ଼ି 1:30 ହେଇଗଲାଣି, ମାନେ ଖାଇବା ଟାଇମ୍, ତ ଖାଇଦେବି, ଦେନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଖାଇକି ଏବେ ଆସି ସାରିଲିଣି। ଆଉ ଖାଇବାରେ ବଟମ୍ ଛତୁ ହେଇଥିଲା, ମୋତେ ସେଇଟା ଭଲ ଲାଗେ। ତ ଖାଇଲି, ଦେଖିବା ସେଥିରେ ହେବ ଯଦି ଗୋଟେ କ'ଣ ଗୋଟେ ରେସିପିଟେ ବନେଇବା ଆଉ କରି ଖାଇବା। ଆଉ ତ ମୁଁ ଯେମିତି କହୁଥିଲି, ପାର୍ଲର ଦୁଇଟା ଯାଇଥିଲୁ। ଗୋଟେ ପାର୍ଲରରେ ଚୁଲବୁଲି ତାର ଯେଉଁ ୱାକ୍ସିଂ କଲା, ସେଇଟାର ଦେଖିବେ କିଛି ବି ଭିଡ଼ିଓ ନାହିଁ। କ'ଣ ପାଇଁ ନାହିଁ ସେଇଟା ମୁଁ କହୁଛି। ସେଇ ପାର୍ଲରଟାକୁ ଆମେ ଯାଇଥିଲୁ, ମୁଁ ଜଷ୍ଟ ମୋର ତ ଗୋଟେ ଅଭ୍ୟାସ ହେଇଗଲାଣି ଏଥର ଭିଡ଼ିଓ ଫିଡ଼ିଓ ଗୋଟେ କରିବା। ତ ମୁଁ ଗଲି, ତାର ସେ କହିଲା ଆମମାନଙ୍କର ଭିଡ଼ିଓ କରିବନି, ମାନେ ଯିଏ ପାର୍ଲର ଯିଏ ତାଙ୍କର ଯିଏ ଥିଲେ, ମାନେ ଯିଏ କରୁଥିଲେ, ଠିକ୍ ଅଛି, ସେଇ ଦିଦି ଯିଏ କହିଲେ କରିବନି। କହିଲେ ଆଚ୍ଛା ଠିକ୍ ଅଛି, ଆମେ ତାଙ୍କର କରିବୁନି, କିନ୍ତୁ କହିଲେ ଆମେ ଯାହା କରିବୁ ସେଇଟା ଆମେ ଭିଡ଼ିଓ କରିବୁ। ତ ସିଏ ଫାଷ୍ଟ ନାହିଁ କରିଦେଲେ। ଫାଷ୍ଟ କହିଲେ ଆମକୁ ଆଣିବନି। ତାପରେ ମୁଁ ଯେତେବେଳେ ଅନ୍ କଲା ବେଳକୁ ସେ କହିଲେ ବିଲକୁଲ ବି ଆଣିବନି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଯେତେବେଳେ ମୋର ଯାହା ମୁଁ ସର୍ଭିସ୍ ନେବି ସେତେବେଳେ କିନ୍ତୁ ମୁଁ କରିବି। ତ ସେଇଟା ମନା କଲେ। ତ ସେଇଟା ମୁଁ ଫାଇନାଲ୍ କରିଥିଲି କି ମୁଁ ଆଇବ୍ରୋଜ୍ କରିବି, ହେୟାର ମାନେ ଯେହେତୁ ଆଗରୁ ମୋର ବହୁତ ହେୟାର ଫଲ୍ ହେଉଛି, ସେଥିପାଇଁ ଟିକେ କଟିଂ କରିଥାନ୍ତି। ମାନେ ସେଇଠି ଯେଉଁଠି ଫାଷ୍ଟ ଆମେ ଯାଇଥିଲୁ, ତ ସେଇଠିକୁ ମୁଁ ବନ୍ଦ କରିଦେଲି। ମୁଁ କହିଲି ତ କରିବିନି, ମୁଁ ସେଇଟା ଆଉ କରିବିନି। ତାପରେ ସେଇଟା ଗୋଟେ କଥା ନୁହେଁ ଯେ ସେଥିପାଇଁ କଲିନି, ଆଉ ସେଇଟା ଯେଉଁ ଭଳିଆ ପଚରାରେ କରୁଥିଲେ ଭାଇ, ସେଥିପାଇଁ ଫାଷ୍ଟଲି ବୋଲି ବିଲକୁଲ ବି କରିବାର ନାହିଁ। ଖାଲି ସେଇଟା ଚୁଲବୁଲି ଯେହେତୁ ଷ୍ଟାର୍ଟ କରିଦେଇଥିଲା ତା ୱାକ୍ସିଂଟା କରିବା, ତ ସେ ସେଇଟା କମ୍ପ୍ଲିଟ୍ କରିଦେଲା। ଖୁସବୁକୁ ସ୍ନେହା ସେଇଠି ବି ଆଇବ୍ରୋ କଲେ। ସେଇ ଭିଡ଼ିଓ କିଛି ବି ନାହିଁ ମୋ ପାଖରେ, କାରଣ ସେମାନେ ମନା କଲେ, that's ଇଟ୍। ମୁଁ ବି ମନା କଲି, ମୁଁ କହିଲି ମୁଁ କରିବିନି ସେଇଟା। ତ ନେକ୍ସଟ ଆମେ ଯେଉଁ ପାର୍ଲରକୁ ମୁଁ ଆଗରୁ ରେଗୁଲାରଲି ଯାଏ, ସେଇଠିକି ଯାଇ ମୁଁ ଆଇବ୍ରୋ କଲି, ହେୟାର କଟିଂ କଲି, ଆଉ କ'ଣ କଲି, ହଁ, ଅପର ଲିପ୍ଟା କରିଦେଲି। ତ ସେଇଟା ବେଷ୍ଟ ଥିଲା ଆଉ ଟିକେ ହାଇଜିନିକ୍ ତରିକାରେ କଲେ। ମାନେ ପ୍ରାଇସ୍ଟା ମାନେ ଏଇ ଯେଉଁ ପାର୍ଲରକୁ ମୁଁ ଯାଉଛି ସେଇଠୁ କମ୍ ଥିଲା ଅବଶ୍ୟ, କିନ୍ତୁ ବିନା ହାଇଜିନିକ୍ ମେଣ୍ଟେନ୍ କରୁଥିଲେ ସେମାନେ, ସେଥିପାଇଁ ମୁଁ ସେଇଟା କଲିନି। ଆଉ ସେମାନେ ଯେଉଁ ରୁଡ଼୍ ବାଲା ବିହେଭ୍ କରୁଥିଲେ, ମୁଁ କହିଲି ଦରକାର ନାହିଁ, ମାନେ ପଇସା ଦେଇକି କରିବ, ସେମାନେ ପୁଣି ଏଇଭଳିଆ କଥାବାର୍ତ୍ତା କରିବ, ତ ସେଥିପାଇଁ ମୁଁ ସେଇଟା କଲିନି। ତ ମୁଡ଼ଟା ସେଇଠି ହିଁ ଅଫ୍ ହେଇଯାଇଥିଲା। ସେଇ କାମ ସରିଲା ପରେ ଆମେ ଆମର ଆସିକି ଅଲଗା ପାର୍ଲରରେ ଚୁଲବୁଲି ବି ଆଇବ୍ରୋ କଲା, ମାନେ ତାର ମୋର ଆଉ ଗୋଟେ ପାର୍ଲରକୁ ଆସିଲୁ। ଖାଲି ସେ କ'ଣ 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 ୱାକ୍ସିଂଟା ସେଇଟା କଲା, that's ଇଟ୍। ସେଇ ପାର୍ଲରଟା ମୁଁ ରିଭିଲ୍ କରିବାକୁ ଚାହୁଁନି। ସେଇ ନିୟର ବାଏ ପାର୍ଲର ହିଁ, ଯଦି ଯେଉଁମାନେ କନେକ୍ଟ କରୁଥିବେ ସେମାନେ ଜାଣିପାରୁଥିବେ। ତ ସେଥିପାଇଁ ସେଇଟା ମୁଁ କଲିନି, ଆସିଲି ଭାରି। ମୁଁ ଯେଉଁଠି ସବୁବେଳେ ଯାଏ, ମୋତେ ବେଟର୍ ଲାଗିଲା ସେଇଟା, ପରଫେକ୍ଟ ଥିଲା, ମୋତେ ଠିକ୍ ଲାଗିଲା, ମୁଁ କରିକି ଆସିଲି। ଆଉ କେମିତି ଲୁକ୍ ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଆଜି ହେୟାର କଲର୍ ବି କରିବାର ଥିଲା, ଯେହେତୁ ଟିକେ ଟିକେ ଗ୍ରେ ହେୟାର ହେଇଛି ନା, ଯଦି ଏଇଥିପାଇଁ କଲର୍ କଲିନି, ଯଦି କଲର୍ କରିଥାନ୍ତି ଆଉ ମେହେନ୍ଦି କଲର୍ଟା ମୋ ମାନେ ଚୁଟିରେ ଆଉ ଚଢ଼ି ନଥାନ୍ତା, ସେଇଥିପାଇଁ କଲିନି। ଦେଖିବା ଆଉ କେବେ କ'ଣ ଯଦି ସୁବିଧା ହେବ କରିବି, ନହେଲେ ମେହେନ୍ଦି ଭିତରେ କେବେ ଗୋଟେ କରିଦେବି। ଆଉ ସେଥିପାଇଁ
ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମୋତେ ଚ୍ୟାନେଲରେ ଯାଇ କମେଣ୍ଟ କରିଦିଅନ୍ତୁ। ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଥିଲା ବାସ୍ ଏତିକି। ଟାଟା, ବାଏ ବାଏ।